ଆସନ୍ତାକାଲି ଦୀପାବଳି ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ ରହିବ। ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିର ନିକଟରେ ଦୀପାବଳିରେ ଜାରି ହେବ 144 ଧାରା। ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆସନ୍ତାକାଲି ହେଉଛି ଦୀପାବଳି, ଯାହା ପରମ୍ପରା ରହିଛି ଦୀପାବଳିରେ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି, କିନ୍ତୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏଥର କାଉଁରିଆ କାଠି ଜାଳିବା ମନା ରହିଛି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ମଧ୍ୟ ମନା ରହିଛି। କ'ଣ ସବୁ ନିୟମ ଲାଗୁ କରାଯାଇଛି ପ୍ରଦ୍ୟୁମ୍ନ?
ଏଲିନା, ଦେଖନ୍ତୁ ଯେ ଏଇଟା ବହୁ ବର୍ଷର ପରମ୍ପରା ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ଆସିଥାନ୍ତି କାଉଁରିଆ କାଠି ଜାଳିବା ପାଇଁ, କାରଣ ପୟା ଶ୍ରାଦ୍ଧ ସହ କାଉଁରିଆ କାଠି ସିଂହଦ୍ୱାର ସମ୍ମୁଖରେ ଜାଳିଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ଭକ୍ତଙ୍କ ସମାଗମ ମଧ୍ୟ ବହୁ ସଂଖ୍ୟାରେ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ବ୍ୟକ୍ତିଙ୍କୁ କାଉଁରିଆ କାଠି ଜାଳିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ ସିଂହଦ୍ୱାର ସମ୍ମୁଖରେ। ଏପରିକି ଆଜି ଯାହା ମଧ୍ୟ ଉପଜିଲ୍ଲାପାଳ ତାଙ୍କର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ 144 ଧାରା ଜାରି କରାଯିବ ଏବଂ ଏଇ 144 ଧାରା ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଭକ୍ତମାନେ କେହି ମଧ୍ୟ ମନ୍ଦିର ଚାରିପଟକୁ ଆସିପାରିବେ ନାହିଁ ବା ଏକାଠି ହୋଇପାରିବେ ନାହିଁ, କୌଣସି ଗହଳି ମଧ୍ୟ କରିପାରିବେ ନାହିଁ। ଏବଂ କାଉଁରିଆ କାଠି ଜାଳିବା ସମ୍ପର୍କରେ ଯେଉଁ ପରମ୍ପରାଟି ଥିଲା, ସେମାନେ ତାଙ୍କ ଘରେ ତାକୁ କରିପାରିବେ, କିନ୍ତୁ ଶ୍ରୀମନ୍ଦିର ବା ସିଂହଦ୍ୱାର ସମ୍ମୁଖରେ କୌଣସି ପ୍ରକାର କାଉଁରିଆ କାଠି ଜଳାଯାଇପାରିବ ନାହିଁ। ଏ ବାବଦରେ ମଧ୍ୟ ଉପଜିଲ୍ଲାପାଳ ତାଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ସେଥିରେ ସ୍ପଷ୍ଟ କରିଛନ୍ତି ଯେ ବାୟୁ ପ୍ରଦୂଷଣ ଏବଂ କୋଭିଡ଼ର କଟକଣା ଉଲ୍ଲଂଘନ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ କାଉଁରିଆ କାଠି କେହି ଜାଳିପାରିବେ ନାହିଁ ଏବଂ ତା ସହିତ ମଧ୍ୟ 144 ଧାରା ଜାରି କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ପୂର୍ବରୁ ନେଇସାରିଥିଲା ଯେ ଯେହେତୁ ଦୀପାବଳି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ, ଦର୍ଶନ କେହି ମଧ୍ୟ କରିପାରିବେ ନାହିଁ। ଶ୍ରୀମନ୍ଦିର ନୀତି ଯାହା ଚାଲିବା କଥା ଯେମିତି ସେଭଳି ଭାବରେ ଜାରି ରହିବ, କିନ୍ତୁ ଦର୍ଶନ ବନ୍ଦ ରହିବ। ଆଜି କେବଳ ଦର୍ଶନ ରହିଛି ରାତି 9ଟା ପର୍ଯ୍ୟନ୍ତ, କାଲି କୌଣସି ଦର୍ଶନ ନାହିଁ। ତେଣୁ ଆଜି ଭକ୍ତଙ୍କ ସଂଖ୍ୟା ମଧ୍ୟ ଆମେ ଟିକେ ଅଧିକା ଦେଖୁଛୁ, ଯେଉଁମାନେ ଲାଇନରେ ଆସି ବର୍ତ୍ତମାନ ମଧ୍ୟାହ୍ନ ହେଇଥିଲେ ମଧ୍ୟ ଭକ୍ତମାନଙ୍କ ସମାଗମ ଶ୍ରୀମନ୍ଦିରରେ ରହିଛି। ସେଭଳି ବୀରଗୋବିନ୍ଦ କାଳୀପୁର କାଳୀ ଯେଉଁଠି ସାକ୍ଷୀଗୋପାଳ ନିକଟରେ ଅଛି, ସେଠାରେ ମଧ୍ୟ ଅନୁରୂପ ଭାବେ 144 ଧାରା ଜାରି କରାଯାଉଛି, ଯାହାକି ଆଜି ଭୋର ଆସନ୍ତାକାଲି ଭୋରରୁ ଲାଗୁ ହେବ ଏବଂ 4 ତାରିଖ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଠାରେ 144 ଧାରା ଜାରି ରହିବ, ଯାହାଫଳରେ କି ଯେଉଁ ଭକ୍ତମାନେ ବିଶେଷ ଭାବେ ଗହଳି କରିଥାନ୍ତି ବୀରଗୋବିନ୍ଦ କାଳୀଙ୍କ ନିକଟରେ, ସେମାନଙ୍କୁ ମଧ୍ୟ ସେଠାରୁ ବାରଣ କରାଯାଇଥାଏ, ସେମାନେ ମଧ୍ୟ ଯାଇ ଦର୍ଶନ କରିପାରିବେ ନାହିଁ। ଏବଂ ସେଠି ମଧ୍ୟ କାଳୀଙ୍କର ଯେଉଁ ନୀତିକାନ୍ତି ସବୁ ଅଛି, ସେ ନୀତିକାନ୍ତି ଯାହା ଯେମିତି କରାଯାଇଥାଏ ସେମିତି ଭାବରେ ଜାରି ରହିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ର କଟକଣା ଉଲ୍ଲଂଘନ ଆଶଙ୍କାରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରି ଯେଉଁ ବାଣ ଫୁଟାଇବା ସଂକ୍ରାନ୍ତରେ ମଧ୍ୟ ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଗ୍ରୀନ୍ କ୍ରାକର ବ୍ୟବହାର କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁମାନଙ୍କର ପାଖରେ ଅନୁମତି ଅଛି ସେମାନେ ଯାଇକି ବାଣ ବିକ୍ରି କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ପୁରୀ ସହରରେ କୌଣସିଠାରେ କେହି ବି ଅନୁମତି ପ୍ରାପ୍ତ ନାହାନ୍ତି ଯିଏକି ବାଣ ବିକ୍ରି କରିପାରିବେ। ଗୋଟିଏ ଦିନ ସମୟ ରହିଛି, ତେଣୁ ବୋଧେ ସେଥିପାଇଁ ବାଣ ବିକ୍ରି ଆଦୌ ହେଇପାରିନି ପୁରୀରେ। ଏବଂ
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଆଜି ବେଶ ଗହଳି ଲାଗିଛି ଭକ୍ତମାନଙ୍କର, କାରଣ ଆସନ୍ତାକାଲି ହେଉଛି ଦୀପାବଳି ଏବଂ ଦୀପାବଳି ଉପଲକ୍ଷେ ଶ୍ରୀମନ୍ଦିରରେ ଆସନ୍ତାକାଲି ଭକ୍ତଙ୍କ ଦର୍ଶନ ମନା କରାଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି ତାକୁ ମଧ୍ୟ ନିଷେଧ କରାଯାଇଛି ଏବଂ ଗହଳି ନ ହେବ ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ବା ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ 144 ଧାରା ମଧ୍ୟ ଜାରି କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।